କ'ଣ?
କଣ?
ଗୋଟେ ରାଉଣ୍ଡ ମାରି ସାରିଲା ପରେ ମନେ ପଡ଼ିଗଲା ନା ହେଇଟି।
ମୁଁ କହିଲି ଭାବିଲି ଟିକେ ବ୍ଲଗ୍ କରିଦେବା ଆଉ ମାନେ 3-4 ଦିନ ହେଲାଣି ଜିମ୍ ଯାହେନି, କିଛି ନାହିଁ। ବୋଲ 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 ଗଲା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନେ ଦେଖୁଥିବେ ଏତେ ମର୍ଣ୍ଣିଂରେ ମୁଁ କୁଆଡ଼େ ଆସିଛି କିଛି। ତ ଆକ୍ଚୁଆଲି ପୁରା ମର୍ଣ୍ଣିଂରୁ ମୁଁ ପଳେଇ ଆସିଛି ଆଜି ଟିକେ ମାନେ ରନିଂ କରିବା ପାଇଁ, କାହିଁକିନା ପୁଣି ଏତେ ଦିନ ମାନେ ବୁଲାବୁଲି ଆଉ ମାନେ ସିରିୟସଲି କହୁଛି ସାଙ୍ଗମାନେ, ନ୍ୟୁ ଇୟର୍ ମାନେ ଯେଉଁ ଖ୍ରୀଷ୍ଟମାସ ପରଠାରୁ ମାନେ ଟୋଟାଲି ବି ୱାର୍କଆଉଟ୍, ଡାଏଟ୍ କେଉଁଥିରେ ବି ମାନେ ଠିକ୍ ଠିକଣା କିଛି ନାହିଁ। ତ ଭାବିଲି କି ଏବେଠୁ ପୁଣି ତା'ର ସବୁ ଜିନିଷ ପୁଣି ଡାଏଟ୍, ପ୍ରପର୍ ଡାଏଟ୍ କରିବି, ଯେମିତି ଯାହା ୱାର୍କଆଉଟ୍ କରୁଥିଲି କରିବି, କାହିଁକିନା ବହୁତ ବହୁତ ମାନେ ସବୁ ଜିନିଷରେ ଏପଟ ସେପଟ ହେଇସାରିଲାଣି। ତ ପୁଣି ଆଜିଠୁ ପୁଣି କଣ୍ଟିନ୍ୟୁ କଲି। ଆଗରୁ ଗୋଡ଼ି ଫିଲ୍ଡ ଯାଏ ରନିଂ କରିବା ପାଇଁ, ତ ସେଇଠି ଦେଖିଲି ଆଜି କ୍ରିକେଟ୍ ଖେଳୁଥିଲେ, ସେଥିପାଇଁ ମୁଁ ଆଜି ପୁରା ମେନ୍ ଷ୍ଟାଡ଼ିୟମକୁ ଆସିଛି। ତ ଆଜିଠୁ ଭାବିଛି ଷ୍ଟାଡ଼ିୟମକୁ ହିଁ ଆସିବି, କାହିଁକିନା ଏଇଠି ବହୁତ ସାରା ଲୋକ ଅଛନ୍ତି। ଆଉ ଇଏ ଦେଖନ୍ତୁ ଆମ ଜିମ୍ର ଭବାନୀ ଭାଇ, ସେ ବି ଆସିଛନ୍ତି ରନିଂ କରିବା ପାଇଁ। ଜିମ୍ର ବି କେତେଜଣ ଭାଇମାନେ ଆସିଛନ୍ତି, ମୁଁ ଦେଖା ହେଲେ। ତ ମୁଁ ମୋର ଯାଉଛି ଏବେ ରନିଂ କରିବି। ତାପରେ ଦିନଟି ମୋର କେମିତି କ'ଣ କଟୁଛି ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କୁ ବି ଦେଖେଇବି। ମୋ ହବି ଦେଖୁନାହାନ୍ତି, ଭିଡ଼ିଓ କରିଦେଇଛନ୍ତି ଜଣେ ଅଙ୍କଲଙ୍କର, ସେ ୱାର୍କଆଉଟ୍ କରୁଥିଲେ। ମୁଁ ମୋର ଏଇଠି ଚାଲିଛି। ଆଉ ମୋ ପଛରେ ଯେଉଁ ଛୋଟ ପିଲାଟା ଯାଉଛି, ସେ ମୋତେ କହୁଛି, "ଦିଦି, ଆପଣ କାହିଁକି ଚାଲୁଛନ୍ତି, କ'ଣ ପାଇଁ ରନିଂ କରୁନାହାନ୍ତି?" ମୁଁ କହିଲି, ଆରେ ମୁଁ ଫାଷ୍ଟ ଆସିଛି, ଟିକେ ୱାର୍ମ ଅପ୍ କରିଦିଏ ଗୋଟେ ରାଉଣ୍ଡ, ତାପରେ ରନିଂ କରିବି। ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଦିନଟି ମୋର କେମିତି କ'ଣ କଟୁଛି। ଆଜି ବ୍ଲଗ୍ଟି ପୁରା ଖାଲି ୱାର୍କଆଉଟ୍ର, ଫିଟନେସ୍ ବିଷୟରେ। ଆଜି ଦିନଟି ମୋର ୱାର୍କ ମାନେ ବ୍ଲଗ୍ଟା ହେଲା ଖାଲି ଫିଟନେସ୍ ହିଁ ଫିଟନେସ୍।
ଭବାନୀ ଗଲା ହାରି କି? କେତେ ରାଉଣ୍ଡ କଲୁଣି? ମାନେ ଏଇଟା ଚାରି, ମାନେ ହେବି ହେଇଗଲା ଆଠ। ହୁଁ। ହଁ, ଏକା ଲାଗୁଛି।
ତ ମୁଁ 7 ରାଉଣ୍ଡ ରନିଂ କରିକି, ରନିଂ ଆଉ ଏଇଟାକୁ ମିଶେଇକି 7 ରାଉଣ୍ଡ କରିସାରିଲା ପରେ ଷ୍ଟାଡ଼ିୟମରୁ ଏବେ ଆସିକି ପହଞ୍ଚିଗଲି ଜିମ୍ରେ।
ସିକ୍ସ ପ୍ୟାକ୍ଟା ଆମର ଅଧା କଣା ହେଇଯାଇଛି।
ତ ଆଜି ଅଛି ମୋର ଲେଗ୍, ଆଜି ଲେଗ୍ ଡେ। ତ ମୁଁ କ'ଣ କ'ଣ ୱାର୍କଆଉଟ୍ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ବଟ୍ ଏଇଠି ତ ଗୋଟେ ପ୍ରୋବ୍ଲେମ୍, ଜିମ୍ ଭିତରେ ମ୍ୟୁଜିକ୍ ବାଜୁଥିବ, ଯେଉଁଟାକି ମୁଁ ସ୍ପିଡ଼୍ କରିଦେବି। ମୁଁ ଯାହା ବି ୱାର୍କଆଉଟ୍ କରୁଛି ସ୍ପିଡ଼୍ କରିଦେବି, କାହିଁକିନା କପିରାଇଟ୍ ଲାଗିବ, ଆପଣମାନେ ବି ଜାଣିଛନ୍ତି। ଏଠି ତ ମୁଁ ଥୋଡ଼ି ନା ମୋ ପାଇଁ ମୁଁ ମାନେ ମ୍ୟୁଜିକ୍ଟା ବନ୍ଦ ହେଇଯିବ, କାରଣ ବହୁତ ସାରା ପିଲା ୱାର୍କଆଉଟ୍ କରୁଛନ୍ତି। ତ ତାଙ୍କମାନଙ୍କୁ ତ ୱାର୍କଆଉଟ୍ କରିବା ପାଇଁ ମୋଟିଭେସନ୍ ଦରକାର, ଆଉ ମ୍ୟୁଜିକ୍ଟା ହେଲା ଏନର୍ଜି, ଯେଉଁଟାକି ସେମାନଙ୍କୁ ନିହାତି ଦରକାର। ତାପରେ ଏଇଠି ମୋତେ ଲିଟୁ ଭାଇ କହୁଛନ୍ତି, କ'ଣ ପାଇଁ ଜିମ୍ ଆସୁନଥିଲ ଏତେ ଦିନ ହେଲାଣି, ଖାଉଛ ବୁଲୁଛ ଖାଲି, ଫ୍ୟାଟ୍ ଲାଗିଗଲାଣି, ଏମିତି କହୁଥିଲେ। ବଟ୍ କିଛି ନାହିଁ, ମୋର ମାନେ ୱେଟ୍ ଯେତିକି ସେତିକି ହିଁ ଥିଲା, 1% ବି ୱେଟ୍ ମୁଁ ଗେନ୍ କରିନି। ତାପରେ ଭାଇ ଆସିଗଲେ, ଭାଇ ବି ମୋତେ ପାଟି କଲେ। ତ ଦେଖନ୍ତୁ, ଅଙ୍କଲଙ୍କ ଏଜ୍ ଅନୁସାରେ ଅଙ୍କଲ ଏତେ ଫିଟ୍ ଅଛନ୍ତି, ସେ ଜଣେ ଡକ୍ଟର। ଆଉ ମାନେ ଏଇଟା ମୁଁ କହିବାକୁ ଚାହୁଁଛି ଯେ ମାନେ ଏଜ୍ କିଛି ମ୍ୟାଟର୍ କରେନି, କିନ୍ତୁ ଫିଟନେସ୍ଟା ଆମର ସବୁବେଳେ ଦରକାର, ଯେଉଁଟାକି ଆମକୁ ୱାର୍କଆଉଟ୍ ନିହାତି କରିବା ଦରକାର। ସମସ୍ତଙ୍କ ପାଇଁ ମୁଁ ଏଇଟା ମାନେ କହୁଛି, ଏଇଟା ସମସ୍ତଙ୍କୁ ସଜେଷ୍ଟ କରୁଛି। ମାନେ ଲାଇଫ୍ରେ ଡେଲି ରୁଟିନ୍ରେ ଆପଣମାନେ କିଛି ଟାଇମ୍ ପାଇଁ ୱାର୍କଆଉଟ୍ଟା ଆଡ଼୍ କରନ୍ତୁ, ଯେଉଁଟାକି ଆମ ପାଇଁ ଭଲ, ଆମେ ସବୁବେଳେ ଫିଟ୍ ରହିବା। ତ ତାପରେ ମୋର ଲେଗ୍ ମାନେ ଆଜି ତ ଅଛି, ଆପଣମାନେ ଜାଣିଛନ୍ତି, ଲେଗ୍ ୱାର୍କଆଉଟ୍ ଷ୍ଟାର୍ଟ, ଲଙ୍ଗେସ୍ ମୁଁ ଏବେକା ଷ୍ଟାର୍ଟ କଲି।
ଖାଲି ପେଟରେ।
Daily, don't need no Starbucks. She made my heart pound. And she when I see her in the street at school on the playground. But I really wanna see her on the weekend. She knows she got me dazing, 'cause she was so amazing. And now my heart is breaking. But I just keep on saying.
ତଳକୁ ଯା, ତଳକୁ ବସ୍।
ତ ୱାର୍କଆଉଟ୍ ସାରିକି ମୁଁ ଆସିଲି ଟିକେ ଜିମ୍ ପାଖରେ, ମାନେ ସାଇଡ଼୍ରେ ଅଛି ଗୋଟେ ଏମିତି ମାନେ ବିକ୍ରି ହେଉଥିଲା ଅରେଞ୍ଜ, ଯେଉଁଟାକି ପୁରା ଗଦା ଗଦା ହେଇଛି। ଅରେଞ୍ଜ ଗଦେଇଛନ୍ତି ଆଣିକି ପୁରା ପାହାଡ଼ ଭଳିଆ। ଆପଣମାନଙ୍କୁ ଦେଖାଉଛି। ଏବେ ତ ସିଜନ୍ ଏଇଟା ଅରେଞ୍ଜର, ତ ମୁଁ ତ ସବୁବେଳେ ଅରେଞ୍ଜ ଜୁସ୍ ପିଉଛି ପ୍ରାୟ ଟାଇମ୍। ତ ମୁଁ ଅରେଞ୍ଜ ସବୁବେଳେ ନେଇକି ରଖୁଛି, 2 କିଲୋ 3 କିଲୋ ଏମିତି ନେଇଯାଉଛି। ସରିଯାଇଥିଲା ତ ତାପରେ ଏବେ ଅବି ଯାଇକି ଅରେଞ୍ଜ କିଣିକି ଆଣିଲେ। ତ ମୁଁ ଘରେ ଆସିକି ଫାଇନାଲି ପହଞ୍ଚି ଯାଇଛି। ଆଜି ହେଲା ମଙ୍ଗଳବାର। ଆଉ ଯେତେବେଳେ ମାନେ ବୁଢ଼ାବାପାଙ୍କର ଡେଥ୍ ହେଇନଥିଲା, ଆପଣମାନେ ଜାଣିଛନ୍ତି, ମୋ ଭିଡ଼ିଓରେ ଦେଖିଥିବେ, ମୁଁ ପ୍ରତ୍ୟେକ ମଙ୍ଗଳବାର ମା ପାଖକୁ ଯାଏ। ତ ଏବେ 6 ମନ୍ଥ ପାଖାପାଖି ମା ପାଖକୁ ଯାଇପାରୁନି ଆଉ ମୋତେ ଜମା ବି ଭଲ ଲାଗୁନି। ପ୍ରତ୍ୟେକ ମଙ୍ଗଳବାର ମୋ ମା କଥା ମୋତେ ବହୁତ ମନେ ପଡ଼ୁଛି ଆଉ ବହୁତ ଇଚ୍ଛା ହେଉଛି ଯିବା ପାଇଁ ତା ପାଖକୁ, ବଟ୍ ଯାଇପାରୁନି। ଆଉ ମୋର ମାନେ କହିଲେ ବି ମୋତେ ମାନେ କାନ୍ଦ ଲାଗୁଛି, କାହିଁକିନା ମୁଁ ମାଆକୁ 6 ମାସ ପାଖାପାଖି ହେଲାଣି ଦେଖିପାରୁନି କି ଯାଇପାରୁନି ତା ପାଖକୁ। ଆଉ ବି ଏମିତିରେ ବି ମୋର ମାନେ ଫୋନ୍ର ମାନେ ଲକ୍ ସ୍କ୍ରିନ୍, ହୋମ୍ ସ୍କ୍ରିନ୍ ସବୁଥିରେ ମାଆର ଫଟୋ ଅଛି। ମୁଁ ସକାଳୁ ଉଠିଲେ ତାକୁ ଦର୍ଶନ କରୁଛି, ଫିର୍ ବି ଯେମିତି ଆଗରୁ ତା ପାଖକୁ ଯାଏ ଏମିତି ଯାଇପାରୁନି। ଆଉ କିଛି ଦିନ ଆଉ ବର୍ଷିକା ସରିଲା ପରେ ପୁଣି ଯିବି, ଯେମିତି ଯାଉଥିଲି ପ୍ରତ୍ୟେକ ମଙ୍ଗଳବାର। ଏବେ ଯାଉଛି, ଅରେଞ୍ଜ ତ ନେଇକି ଆସିଥିଲି, ଯାଉଛି ଅରେଞ୍ଜ ଜୁସ୍ କରିବି ଆଉ ପିଇବି, ଆଉ ଘରର ଯାହା ଟିକେ ଟିକେ କାମ ଅଛି ତାକୁ ସାରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଥିଲା ମୋ ମା ପାଇଁ ଭଲ ପାଇବାର, ମାନେ ଆଖିରୁ ଲୁହ ପଳେଇ ଆସିଲା। ମାଆକୁ ମୁଁ ଏତେ ଭଲ ପାଏ, ଦେଖିପାରୁନି, ତ ସେଥିପାଇଁ। କେତେ ସାରା କପଡ଼ା ବି ପଡ଼ିଛି, ତାକୁ ଯାଉଛି ସଫା କରିବି। ତାପରେ ଭାବୁଛି ଆଜି ହେୟାର ୱାଶ୍ କରିବି କି ନାହିଁ, ଦେଖିବା କ'ଣ ହେଉଛି। ଆଉ ତାପରେ ଗାଧୁଆ ପାଧୁଆ କରିବି। ଆଉ କାଲି ଥିଲା ମକର ସଂକ୍ରାନ୍ତି, ମାନେ ଗଲା କାଲି ମକର ସଂକ୍ରାନ୍ତି ଗଲା, ଯେଉଁଟାକି ମୁଁ କିଛି ବ୍ଲଗ୍ ପକାଇ ପାରିନି, କାହିଁକିନା ମକର ସଂକ୍ରାନ୍ତିରେ ଏମିତି ତ କିଛି ହେବନି ଆମର, ଯେହେତୁ ବର୍ଷିକା ଯାଇନି ଆମର, ତ କିଛି ମାନେ ସେଲିବ୍ରେଟ୍ କରୁନୁ, ତ ସେଇଥିପାଇଁ କିଛି ବ୍ଲଗ୍ ବି ଆଣିପାରିଲିନି ମକର ସଂକ୍ରାନ୍ତିର। ମୁଁ ଏବେ ଯାଉଛି ଟିକେ ଫ୍ୟାନ୍ ଆଗରେ ବସିଯିବି, ମୋ ଝାଳ ଫାଳ ସବୁ ଶୁଖିବ, ତାପରେ ଯାଇକି ଫ୍ରେଶ୍ ହେବି। ତ ମୁଁ ଆସିଲା ବେଳକୁ ଅଲରେଡ଼ି ସେ ଅରେଞ୍ଜ ଜୁସ୍ ବନେଇ ଦେଇଥିଲେ, କାରଣ ସେ ବି ପିଇବାର ଥିଲା, ତ ସେ ତାଙ୍କ ପାଇଁ ବନେଇଲେ ଆଉ ମୋ ପାଇଁ ବି ବନେଇ ଦେଇଥିଲେ। ତ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହିଲି, ଜୟ।